ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ନମସ୍କାର, ଆପଣମାନେ ଦେଖୁଛନ୍ତି ସତ୍ୟର ଖବର। ନବରଙ୍ଗପୁର ଜିଲ୍ଲାର ବନ ବିଭାଗର କାର୍ଯ୍ୟରତ ପାରା ଓ ସ୍କ୍ୱାଡ୍ ମିଳିତରେ ଡିଏଫଓଙ୍କୁ ଦାବିପତ୍ର ପ୍ରଦାନ।
ଆମେ ନବରଙ୍ଗପୁର ଡିଭିଜନର 108 ଜଣ ସ୍କ୍ୱାଡ଼ ଭାଇ ଆଜି ଆମର ଦୁଃଖ କଷ୍ଟକୁ ନେଇକିନା ଆମେ ଡିଏଫ୍ ସାର୍ଙ୍କ ପାଖକୁ ଜଣାଇବାକୁ ଆସିଛୁ।
ଆସନ୍ତୁ ଦେଖିନେବା।
ଆମର ସାର୍, ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, ଆମକୁ 8 ଘଣ୍ଟାର ଦରମା ମିଳୁଛି। ହେଲେ ଆମେ ଅଣକୁଶଳୀ ହିସାବରେ ଆମେ ସବୁ କ୍ଷେତ୍ରରେ ଶିକ୍ଷିତ ହେଉଛୁ, ଆମକୁ ଟ୍ରେନିଂ ଦିଆଯାଉଛି, ଫାୟାର ପଏଣ୍ଟ ଆଟେଣ୍ଡ କରିବା ପାଇଁ ହେଉ କି ଟାଇଗର ସେନ୍ସେସ୍ ହେଉ କି ଯେଉଁ ଜିନିଷ ହେଉ, ପ୍ରାୟ ସବୁ କାମ ଆମ ଫରେଷ୍ଟ ଡିପାର୍ଟମେଣ୍ଟରେ 80% ଆମେ କାମ କରୁଛୁ ସ୍କ୍ୱାଡ଼ ଭାଇ। ହେଲେ ଆମର 8,000 ଟଙ୍କାରେ ଚଳବାଟା ବହୁତ କଷ୍ଟ ହେଇଯାଉଛି ସାର୍। ହେଲେ ଆମେ ଦରମାକୁ ମିନିମମ୍ ଆମକୁ କୁଶଳୀ ଦରମା ଦିଆଯାଉ, 18,000 ଟଙ୍କା ମିନିମମ୍ ଦରମା ଦିଆଯାଉ ବୋଲିକିନା ଆମେ ଦାବି କରି RCCFଙ୍କୁ ଆମର ଦୁଃଖ ଜଣାଇବା ପାଇଁ ଆମେ ଆଜି ଡିଏଫ୍ ସାର୍ଙ୍କ ସମ୍ମୁଖୀନ ହେଇଛୁ।
ଦାବି ପୂରଣ
ଦାବି ପୂରଣ ନହେଲେ ସାର୍, ଆମେ PCCFଙ୍କୁ ଦ୍ୱାରସ୍ଥ ହେବୁ, ମୁଖ୍ୟମନ୍ତ୍ରୀଙ୍କୁ ଦ୍ୱାରସ୍ଥ ହେବୁ। ଏତିକି ଆମର ଦାବି ଅଛି। ଆମେ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ସାର୍ଙ୍କୁ ଜଣାଉଛୁ ଆଜି, ସାର୍ ଆମର ଏମିତି ଦୁଃଖ ଅଛି, ଆମେ ଆପଣଙ୍କ ଦ୍ୱାରସ୍ଥ ହେଇଛୁ, ଆମର ଦାବି ଆଉ ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ। ଯେଉଁ ଭାଇମାନେ 10 ବର୍ଷ ହେଲାଣି କାମ କରି ଆସୁଛନ୍ତି, ତାଙ୍କର ରେଗୁଲାର କରାଯାଉ ସାର୍। ଏ 10 ବର୍ଷ ହେଲାଣି ଆମେମାନେ ନିଜେ ଡିପାର୍ଟମେଣ୍ଟରେ ଥାଇକିନା ସବୁ କାମ କରୁଛୁ, 80% ପ୍ରାୟ କାମ କରୁଛୁ। ଆମେ ନିଜେ ଫରେଷ୍ଟ ଗାର୍ଡ଼ ପାଇଁ ସେଠୁ ଆପ୍ଲାଏ କରିକିନା ନିଜେ ଏକ୍ଜାମ୍ ଦେଉଛୁ। ହେଲେ ଆମକୁ ତାହିଁରୁ କିଛି ନହେଲେ 50% ଆମକୁ ସେଠରୁ ସ୍କ୍ୱାଡ଼ ତରଫରୁ ଫରେଷ୍ଟ ଗାର୍ଡ଼କୁ ପଦ ଦିଆ ପୂରଣ କରାଯାଉ। ଏହି ଦାବି ଗୁଡ଼ିକୁ ଆମେ ନେଇକିନା ସାର୍ ଆଜି ଡିଏଫ୍ ସାର୍ଙ୍କ ପାଖକୁ ଆସିଛୁ।
ଦାବି ପୂରଣ
ଆମର
ଆମେ ଯଦି ଦାବି ପୂରଣ ନହେଲେ ସାର୍, PCC
ବିଭିନ୍ନ ସ୍କ୍ୱାଡ଼ ଯେଉଁ ଅଛି, ବିଭିନ୍ନ ସ୍କ୍ୱାଡ଼ ଏବଂ ପାରା ଷ୍ଟାଫ୍ ମିଶିକି ପାଖାପାଖି 100 ଜଣ ପିଲା କାମ କରୁଛନ୍ତି। ଆମର ସର୍ଭିସ୍ ପ୍ରୋଭାଇଡ଼ର ହେଉଛି ସିକ୍ୟୁରିଟି 5 ସିକ୍ୟୁରିଟି ସର୍ଭିସ୍, ଯିଏ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଆଉ ସେମାନଙ୍କର ଦାବି ପତ୍ର ଆମର ହସ୍ତଗତ ହେଇଛି। 13 ଦଫା ଦାବି ନେଇକରି ଆସିଛନ୍ତି। ଆଉ ସେଗୁଡ଼ାକ ଆମେ ତା'ର ସୁବିଚାର କରି ଆମ ଉପରିସ୍ଥ ଅଧିକାରୀଙ୍କୁ ପଠାଇବୁ। ତା ଯାହା ସେଥିରୁ ନିର୍ଦ୍ଦେଶ ଆସିବ, ତାଙ୍କୁ ଜଣାଇ ଦିଆଯିବ।
ସେମାନେ ଆନ୍ଦୋଳନ
ନାଇଁ, ଆନ୍ଦୋଳନ ତ ଏଇଟା ପ୍ରଥମ ଫେଜ୍ରେ ସେମାନେ ଦେଇଛନ୍ତି। ଧରନ୍ତୁ ତାଙ୍କର ଯେମିତି ESI, EPF ଏବଂ ESI, EPF ଏବଂ ESI ଆମ ଡିଭିଜନରେ ଯେଉଁ ଯିଏ ନେଇଛି group 5 security service Bhubaneswar, ସେଇଟା ଆମେ ଯାହା ଦେଖୁଛୁ, ମାନେ ଷ୍ଟ୍ରିମ୍ ଲାଇନ୍ କରୁଛୁ ବା ଆମେ ଚେକ୍ କରୁଛୁ ମଝିରେ ମଝିରେ, ତା'ର EPF ଏବଂ ESIS ସୁବିଧା ତ ନାହିଁ। ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁଟା, ଏଠି ଆମର ସେଇ ଭଳିଆ ମେଡ଼ିକାଲ ନାହିଁ, ଭୁବନେଶ୍ୱରରେ ହିଁ ଅଛି। ଏବଂ EPFଟା ତାଙ୍କର ରେଗୁଲାରଲି ଡିପୋଜିଟ୍ ହେଉଛି ପ୍ରତି ମାସରେ। ଏବଂ ଅନ୍ୟାନ୍ୟ ଦାବି ଆମେ ଦେଖିବା, ଅନ୍ୟାନ୍ୟ ଦାବି କେଉଁଗୁଡ଼ାକ ଗ୍ରହଣଯୋଗ୍ୟ ହେବ ଏବଂ ତାକୁ ଆମେ ସରକାରଙ୍କ ପାଖକୁ ପଠାଇବୁ। ତାପରେ କ'ଣ ପଦକ୍ଷେପ ନିଆଯିବ।